ଆସୁଛି ସବୁଠୁ ବଡ଼ ଖୁସିର ଖବର। ପାକିସ୍ତାନ ସେନା କବଜାରେ ଥିବା ଆମର ଭାରତୀୟ ସାହସ ବୀର ପାଇଲଟ ବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଆଉ କିଛି ସମୟ ଭିତରେ ହିଁ ଫେରିବେ। ତେବେ କ'ଣ ରହିଛି ଏହାକୁ ନେଇକି ଡିଟେଲ ରିପୋର୍ଟ ମୁଁ ଆଜି ଆପଣଙ୍କୁ ଟିକିନିକି କରି କହିବି। ଆଉ ଆପଣମାନେ ଏ ସମ୍ବନ୍ଧିତ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଆମର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଯେତେବେଳେ ପ୍ୟାରାସୁଟ୍ରେ ଇଜେକ୍ଟ କଲେ ଅଭିନନ୍ଦନ ବର୍ତ୍ତମାନ, ସେତେବେଳେ ସେ ପାକିସ୍ତାନ ସୀମାପଟେ ପଡ଼ିଲେ, ଯାହାଫଳରେ ପାକିସ୍ତାନର ସେନା ତାଙ୍କୁ ଧରି ପକାଇଲା। ଏବଂ ଏଇଠି ମୁଁ ଆପଣଙ୍କୁ କହିଦେଉଛି ଅଭିନନ୍ଦନ କିପରି ଫେରିବେ। ଦେଖନ୍ତୁ, ଆମର 1929ରେ ଗୋଟେ ଜେନେଭା ସନ୍ଧି ଆସିଥିଲା, ଯେଉଁ ସନ୍ଧିରେ ପୃଥିବୀର କୋଣ ଅନୁକୋଣରୁ ଦେଶମାନେ ସ୍ୱାକ୍ଷର ବା ଆମର ଦସ୍ତଖତ କରିଥିଲେ। ତେବେ ଏହି ସନ୍ଧି 1929 ପରେ ପରେ 1949, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଧ୍ୟ ଏହାର ଆହୁରି ପ୍ରଭାବ ବଢ଼ିଛି। ତେବେ ଏଇଥିରେ ଗୋଟେ ରୁଲ୍ ଅଛି, ଜେନେଭା ସନ୍ଧି ବା ଯେଉଁଟାକୁ କୁହନ୍ତି ବା ଜେନେଭା କନଭେନସନ୍। ଏଇଥିରେ ଗୋଟେ ରୁଲ୍ ଅଛି, ପୁରା କ୍ଲିଅର ଲେଖାଯାଉଛି ଯେ ପ୍ରିଜନର ଅଫ୍ ୱାର୍, ମାନେ ଯୁଦ୍ଧରେ ହୋଇଥିବା ବନ୍ଦୀ, ତାଙ୍କୁ କୌଣସି ମତେ ବି ସେ ଦେଶ ରଖିପାରିବ ନାହିଁ। ଏତଦ୍ ବ୍ୟତୀତ ତାଙ୍କୁ ନା କୌଣସି ମାନସିକ ଭାବେ ନିର୍ଯାତନା ଦେଇପାରିବ, ନା ଶାରୀରିକ ଭାବେ ନିର୍ଯାତନା ଦେଇପାରିବ। ଗୋଟାଏ ବାକ୍ୟରେ କହିବାକୁ ଗଲେ ତାଙ୍କର ଚୁଟି ମଧ୍ୟ ବଙ୍କା କରିପାରିବନି ସେହି ଦେଶ। କିନ୍ତୁ ପାକିସ୍ତାନ ଏହି ଜେନେଭା କନଭେନସନରେ ସିଗ୍ନେଚର କରିଛି, କିନ୍ତୁ ଏଇଟାର ଉଲ୍ଲଂଘନ ମଧ୍ୟ ସେ କହିଛି, କାରଣ ଅଭିନନ୍ଦନକୁ କିଛି ମାତ୍ରାରେ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଇଛି। ଆଉ ସେ ଭିଡ଼ିଓକୁ ନିଜେ ପାକିସ୍ତାନ ଗଣମାଧ୍ୟମ ଜାରି କରି ନିଜ ନିଜେ ପାଇଁକା ଗାତ ଖୋଳି ଦେଇଛନ୍ତି। ତେବେ ଏତଦ୍ ବ୍ୟତୀତ ଅଭିନନ୍ଦନ କିଛି ଘଣ୍ଟା ଭିତରେ ହିଁ ମୁକୁଳିବା ସିଓର, କାରଣ ଜେନେଭା କନଭେନସନର ସବୁ ଜିନିଷକୁ ସେ ଉଲ୍ଲଂଘନ କରିଛି। ସବୁ ଦେଶ ବର୍ତ୍ତମାନ ତା ବିରୁଦ୍ଧରେ ଆସ୍ତେ ଆସ୍ତେ ହେବାକୁ ଲାଗିଲେଣି। ଏତଦ୍ ବ୍ୟତୀତ ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହୁଛନ୍ତି, ଯେପର୍ଯ୍ୟନ୍ତ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ସ୍ଥିତି ଏକା ଗରମା ଗରମ ସ୍ଥିତି ଅଛି, ଯେପର୍ଯ୍ୟନ୍ତ ଥଣ୍ଡା ନ ହୋଇଛି, ଆମେ ଚିନ୍ତା କରିବୁ ଅଭିନନ୍ଦନକୁ ଭାରତ ପଠେଇବୁ କି ନାହିଁ। କିନ୍ତୁ ଏଇଠି ସେ ଭୁଲି ଯାଉଛନ୍ତି ଯେ ଭାରତ ପଟୁ ଯାହା ଯୁଦ୍ଧରେ ଗୁଳି ବିନିମୟ ହେଉଛି ସେଇଟା ତ ପଛ କଥା, କିନ୍ତୁ ପାକିସ୍ତାନ ଚଲେଇ ଚାଲିଛି ତାର ଗୁଳି ବିନିମୟ। ଭାରତର ଯୁଦ୍ଧ ଅଛି ଆତଙ୍କବାଦୀମାନଙ୍କ ପାଇଁ, କିନ୍ତୁ ପାକିସ୍ତାନ ହମଲା କରୁଛି ଭାରତର ବିଭିନ୍ନ ସୀମା ଉପରେ। ଯଦି ଦେଖିବା, କିଛିଟା ରିପୋର୍ଟ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଛି। ତେବେ ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ କୃଷ୍ଣାଘାଟିରେ ସକାଳୁ ଆରମ୍ଭ କରିଦେଇଛି ପାକିସ୍ତାନ ତାର ଗୋଳା ବର୍ଷଣ। ତେବେ ସକାଳ 6ଟାରୁ ଏହା ଆରମ୍ଭ ହୋଇଛି। ଏଇଟା ପରେ ପାକିସ୍ତାନ ଆଉ ଗୋଟେ ନୀତିକୁ ଉଲ୍ଲଂଘନ କରୁଛି, ଯେଉଁଟାକୁ କୁହନ୍ତି ସିଜ୍ ଫାୟାର ବା ଅସ୍ତ୍ରବିରତି ଦୁଇ ଦେଶ ମଧ୍ୟରେ। ପାକିସ୍ତାନ ଏଇଟାକୁ ବି ଉଲ୍ଲଂଘନ କରୁଛି। ମାନେ ଏଇଠି ସିଏ ତା ନୀତିକୁ ଉଲ୍ଲଂଘନ ପରେ ଉଲ୍ଲଂଘନ କରିଚାଲିଛି, ଯାହାଫଳରେ ସାରା ବିଶ୍ୱ ଯେତେ ବି ବଡ଼ ବଡ଼ ରାଷ୍ଟ୍ର ଅଛି ବର୍ତ୍ତମାନ ପାକିସ୍ତାନ ଏଗନେଷ୍ଟ ହେବାକୁ ବସିଲେଣି। ଆଉ 1949ରେ ହୋଇଥିବା ଜେନେଭା କନଭେନସନ ଅନୁସାରେ ଅଭିନନ୍ଦନ ଭାରତ ଆସିବା ଥୟ। ଏତଦ୍ ବ୍ୟତୀତ ଆପଣମାନେ ଚିନ୍ତା କରନ୍ତୁନି, ଅଭିନନ୍ଦନଙ୍କର କୌଣସି ପ୍ରକାର ବି କ୍ଷତି କରିପାରିବ ନାହିଁ ପାକିସ୍ତାନ ସରକାର। ତେବେ ଆଗକୁ କ'ଣ ରହିବ ଏହାକୁ ନେଇ ରିପୋର୍ଟ ମୁଁ ଜଲ୍ଦି ସେ ଜଲ୍ଦି ଅପଡେଟ୍ କରିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସେୟାର କରନ୍ତୁ। ଫଳରେ ଯେଉଁ ଲୋକମାନେ ଚିନ୍ତାରେ ଅଛନ୍ତି ଅଭିନନ୍ଦନ ଆସିବେ କି ନାହିଁ, ତାଙ୍କ ଚିନ୍ତା ଦୂର ହେବ। ଜଗନ୍ନାଥଙ୍କର ପ୍ରାର୍ଥନା କାମ ଦେଇଛି। ତେବେ ଆଗକୁ ନେଇକି ଆସି ଭିଡ଼ିଓ, ମୁଁ ରହିଲି, ଜୟ ହିନ୍ଦ।